ପରୀ ଘରକୁ ଯିବ ବିଜେପି ଟିମ୍। ତେବେ ତା ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ନିକଟରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଠ ଅଛନ୍ତି। ତେବେ ସତ୍ୟଜିତ, ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଦେଖୁଛନ୍ତି? ଏ ଟିମ୍ରେ କୋଉ କୋଉମାନେ ବର୍ତ୍ତମାନ ସମୟରେ କିଭଳି ପ୍ରସ୍ତୁତି କରୁଛନ୍ତି ଯିବା ପାଇଁ, କେତେବେଳେ ବାହାରିବେ, ସେ ନେଇ କ'ଣ ତଥ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ବଡ଼ କଥା ହେଉଛି ଆଉ କିଛି ସମୟ ପରେ ବିଜେପିର ଏକ ପ୍ରତିନିଧି ଦଳ ଯେଉଁ ବିଧାୟକର ଟିମ୍ ପରୀର ଗାଁକୁ ଯିବେ ଏବଂ ଯାହା ଆମେ କିଛି ସମୟ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି କି ସରକାର ଯେଉଁ କଥା ପ୍ରସଙ୍ଗ ବିଧାନସଭା ଉଠାଇବା କଥା ତାକୁ ଉଠାଇଲେ ନାହିଁ, ତା ପୂର୍ବରୁ ବନ୍ଦ କରିଦିଆଗଲା। ଏବଂ କିନ୍ତୁ ତା ପୂର୍ବରୁ ଯେଉଁ ଗାଁରୁ ଘଟଣା ଘଟିଥିଲା ସେ ଗାଁକୁ ଯିବେ, ପରୀର ବାପା ମାଆଙ୍କ ସହ ଆଲୋଚନା କରିବେ, ଯେଉଁ ସରପଞ୍ଚ କଥା ଉଠାଇଥିଲେ ତାଙ୍କ ସହ ବି ଆଲୋଚନା କରିବେ ଏବଂ ତମାମ ବିଷୟରେ ଆଲୋଚନା କରିବା। ମୋ ସହିତ ବ୍ରହ୍ମଗିରିର ବିଧାୟକ ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ ଆପଣ ଯେଉଁ ଟିମ୍ ବାହାରୁଛି, ଏ ଟିମ୍ରେ କେତେ ଜଣ ରହିଛନ୍ତି ଏବଂ ମୁଖ୍ୟ କ'ଣ ପ୍ରସଙ୍ଗ ରହିବ? ଆପଣ ଯଦି ତାଙ୍କ ଗାଁକୁ ଯାଉଛନ୍ତି, କାହିଁକି ଗାଁକୁ ବିଧାୟକର ଏକ ପ୍ରତିନିଧି ମଣ୍ଡଳୀ କାହିଁକି ଯାଉଛନ୍ତି?
ଦେଖନ୍ତୁ, ଆଜି ଆମେ ଏଲ୍ଓପିଙ୍କ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଜେପିର ପ୍ରାୟ ସମସ୍ତ ବିଧାୟକ ଆଜି ପରୀର ଗାଁକୁ ଯାଉଛନ୍ତି ଏବଂ ତାଙ୍କର ବାପା ମାଆଙ୍କୁ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିବୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଗୃହରେ ଆମର ଦାବି ଥିଲା ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, କିନ୍ତୁ ସରକାର ଆମ ଏ ଦାବିକୁ ଗ୍ରହଣ କରିନାହାନ୍ତି। ଆଉ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ ଯେ ଗୃହରେ ସେ ସ୍ଥାନୀୟ ଜନପ୍ରତିନିଧି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ବକ୍ତବ୍ୟ, ସେ ସେଠି ଗୃହରେ କହିଥିଲେ ଯେ ସେ ପରୀର ମୃତ୍ୟୁରେ ମର୍ମାହତ ଏବଂ ପରୀକୁ ନ୍ୟାୟ ମିଳିବ ବୋଲି ସେ ଚେଷ୍ଟା କରୁଛନ୍ତି ବୋଲି କହିଥିଲେ। କିନ୍ତୁ ଅପରପକ୍ଷେ ଦେଖିବେ, ସେତିକି ବେଳେ ସେ ଯେଉଁ 4 ମାସ ହେଲାଣି ଯେଉଁ ସ୍ଥାନୀୟ ସରପଞ୍ଚଟି ପରୀକୁ ନ୍ୟାୟ ମିଳିବ ବୋଲି ଆନ୍ଦୋଳନ କରୁଛି, ରାସ୍ତାକୁ ଆସୁଛି, ତାକୁ ସେ ଧମକ ଦେଉଛନ୍ତି। ତେଣୁ ଆମେ କେମିତି ଭାବିବୁ ଯେ ଏ ମନ୍ତ୍ରୀ ରହିଲେ ତଦନ୍ତ ନିରପେକ୍ଷ ହେବ?
ନିଶ୍ଚିତ ଭାବରେ ମୋ ସହିତ ବୁର୍ଧାନ ମୋମୋ ବି ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି। ତେବେ ଆପଣ ଯେଉଁ ପ୍ରତିନିଧିମଣ୍ଡଳୀ ଯାଉଛନ୍ତି ଏବଂ ଗୋଟେ ବଡ଼ କଥା ଆପଣ ଉଠାଉଛନ୍ତି କି ପରୀର ଗାଁକୁ ଯିବେ, ସେଠାରେ ପ୍ରକୃତ ଘଟଣା କ'ଣ ଘଟିଥିଲା ପରୀ ସହିତ, କାହିଁକି ଏତେ ମାସ ହେଲାଣି ପୋଲିସ କାହିଁକି ଆକ୍ଟିଭ ହେଲା ନାହିଁ, ସବୁ କଥାକୁ ଅତି ପାଖରୁ ବୁଝିବେ। ତେବେ ଗୋଟେ କଥା ଜାଣିବାକୁ ଚାହିଁବି, ପୂର୍ବରୁ କାହିଁକି କଲେ ନାହିଁ? ଆଗେ ପ୍ରସଙ୍ଗ ଫାଷ୍ଟ ଉଠିଲା, ଏବେ ଆପଣମାନେ ଯାଉଛନ୍ତି, କାହିଁ ପ୍ରଥମ ଯାଇକି ତଥ୍ୟ ଆଣିକି ତାପରେ ପ୍ରସଙ୍ଗ ଉଠେଇଥିଲେ ବୋଧେ ବେଶୀ ଭଲ ହେଇଥାନ୍ତା।
ଦେଖନ୍ତୁ, ଆମେ ଯେହେତୁ ଆସେମ୍ବଲି ଚାଲିଥିଲା, ସେଇଟା ଗୋଟେ ହାଇଲାଇଟ୍ ଇସ୍ୟୁ ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଡିମାଣ୍ଡ କରୁଥିଲୁ। ଯେହେତୁ ଆମେ ବିଶେଷ ସୂତ୍ରରୁ ଜାଣିପାରିଥିଲୁ ଘଟଣାଟା କ'ଣ ଏବଂ ଯେଉଁ ଆତ୍ମହତ୍ୟା ଦେବା ପାଇଁ ତା ମା ବାପା ଆସିଲେ, ସେତେବେଳେ ଗୋଟେ ହଠାତ୍ ଉପରେ ରାଇଜ୍ କରିଗଲା ଇସ୍ୟୁଟା, ତ ସେଇଠି ଆମେ ଧରି ବସିଲୁ ଏବଂ ଆପଣମାନଙ୍କ ପରି ସାମ୍ବାଦିକମାନଙ୍କ ପାଖରୁ ବା ଆପଣଙ୍କ ପ୍ରିଣ୍ଟ ମିଡ଼ିଆରୁ ଆମେ ଜାଣିପାରିଲୁ ଯେ ଘଟଣାଟା କ'ଣ ଏବଂ ବାଇ ଦି ବାଇ ସେଇଟା ହାଇଲାଇଟ୍ ହେଲା ପରେ ଆମେ ତଥ୍ୟଟା ଜାଣିଲୁ। ସେ ତଥ୍ୟକୁ ଯେହେତୁ ଆସେମ୍ବଲି ଚାଲିଛି, ସେଇଟା ଆମେ ଫାଇଟ୍ କରିଛୁ। ଯେହେତୁ ଆସେମ୍ବଲି କାଲି ବନ୍ଦ ହେଇଗଲା, ଆଜି ଆମେ ଯାଉଛୁ ତାଙ୍କ ଗାଁକୁ, ପରୀର ଗାଁକୁ, ଯେଉଁଟା ଯଦୁପୁର ନୟାଗଡ଼। ସେଠି ସଠିକ୍ ତଥ୍ୟ ଆଉ ଟିକେ ଆମେ କଲେକ୍ସନ୍ କରି ତାଙ୍କ ପରିବାର ବର୍ଗଙ୍କୁ ଭେଟି ଏବଂ ସେଠିକା ସରପଞ୍ଚ ଯିଏ ଆକ୍ଟିଭଲି
ଆଲୋଚନା କରିବେ। ବଡ଼ କଥା ହେଉଛି ଆପଣଙ୍କ ବିଧାୟକ ମାନେ କେତେ ଜଣ ବିଧାୟକ ଯାଉଛନ୍ତି ଏବଂ ସେଠାରେ ପହଞ୍ଚିଲା ପରେ ଆଲୋଚନା କାହା କାହା ସାଙ୍ଗରେ କରିବେ? ପରି ବାପା ମାଙ୍କ ସାଙ୍ଗରେ କରିବେ ନା ଗ୍ରାମବାସୀ ଲୋକଙ୍କ ସାଙ୍ଗରେ କରିବେ ନା ପୋଲିସ ସହିତ କରିବେ, କାହା ସହିତ କରିବେ?
ଦେଖନ୍ତୁ, ଆମେ ପ୍ରାୟ ସମସ୍ତ ବିଧାୟକ ଆସି ପହଞ୍ଚିଲୁଣି, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ବାହାରି ଯାଉଛୁ। ଆମେ ପ୍ରଥମତଃ ତାଙ୍କ ପରିବାର ବର୍ଗକୁ ସୌଜନ୍ୟମୂଳକ ଦର୍ଶନ କରିବୁ, ତାଙ୍କ ପାଖରୁ ସଠିକ୍ ତଥ୍ୟ ନେଲା ପରେ ଗାଁ ଲୋକଙ୍କୁ, ତାପରେ ତାଙ୍କ ଅଞ୍ଚଳର ଯେଉଁ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ଯିଏକି ଭଲ ତଥ୍ୟ ଗୁଡ଼ାକ ଦେଉଛନ୍ତି ଟିଭି ମାଧ୍ୟମରେ ବା ପ୍ରେସ୍ ମାଧ୍ୟମରେ, ଆମେ ତାଙ୍କୁ ମଧ୍ୟ ଭେଟିବାକୁ ଚେଷ୍ଟା କରିବୁ ଏବଂ ଟୋଟାଲ ଗାଁ ଲୋକଙ୍କ ସହିତ ସଠିକ୍ ଆଲୋଚନା କରିକି ପରୀକୁ ନ୍ୟାୟ ମିଳିବାର ପନ୍ଥା ବା ବାଟ ବାହାର କଲା ପରେ ଆମେ
ସାର୍, ଗୋଟେ ସିଧା କଥା ରହୁଛି କି ଯେଉଁ ଘଟଣା ଏତେ ଦିନ ଘଟିଥିଲା, ପ୍ରଶାସନ ଆକ୍ଟିଭ ହେଲା ନାହିଁ, ସେଥିପାଇଁ ଇସ୍ୟୁ ଏତେ ବାଟ ବଢ଼ିଲା, ବିଧାନସଭା ପର୍ଯ୍ୟନ୍ତ କଥା ଆସିଲା। କିନ୍ତୁ ଆଜି ତ ବିଜେପି ବିଧାୟକ ମାନେ ଯାଉଛନ୍ତି, ତେବେ ଆଶା କରୁଛନ୍ତି ଗୋଟେ ବଡ଼ ପ୍ରଭାବ ପଡ଼ିବ ନିହାତି ଭାବେ ରାଜନୈତିକ ଦୃଷ୍ଟିକୋଣରୁ ସରକାରଙ୍କ?
ସୁନିଶ୍ଚିତ। ଯେଉଁ ଇସ୍ୟୁଟା ଆସେମ୍ବଲିରେ 5 ଧରି ଧରିକି ଆମେ ସବୁ ଆନ୍ଦୋଳନ କଲୁ, ସେଇଟା ତ ପବ୍ଲିକ ଜାଣିସାରିଛନ୍ତି। ଆମେ ସେଇ ଟିମ୍ ନେଇକି ଆଜି ଯାଉଛୁ, ଯେଉଁଟାକି ଗ୍ରାମବାସୀଙ୍କ ସହିତ ବା ପଞ୍ଚାୟତବାସୀଙ୍କ ସହିତ ଭେଟିଲା ପରେ ଆହୁରି ହାଇଲାଇଟ୍ ହେବ ବୋଲି ଆମେ ଆଶା କରୁଛୁ ଏବଂ ଏହାର ପ୍ରଭାବ ସୁନିଶ୍ଚିତ ବିଜେପି ସପକ୍ଷରେ ଯିବ। କାରଣ ବିଜେପି, ଆମେ ତ ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରୁଛୁ, ଯେଉଁଟାକି କଂଗ୍ରେସ ଏସ୍ଆଇଟି ପାଇଁ ଡିମାଣ୍ଡ କରୁଥିଲା। ଏସ୍ଆଇଟି ବା କ୍ରାଇମବ୍ରାଞ୍ଚ ଆମେ କେବେ ପସନ୍ଦ କରୁନୁ, ଆମେ ଚାହୁଁଛୁ ସିବିଆଇ ତଦନ୍ତ କରୁ।
ଯାହାଫଳରେ ବିଜେପି ଚାହୁଁଛି ସିବିଆଇ ତଦନ୍ତ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଚିତ୍ର ରହିଛି ବିଜେପି ପାର୍ଟି ଅଫିସରେ ପୁରା ବିଜେପିର ବିଧାୟକମାନେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଏବେ ସାଙ୍ଗେ ସାଙ୍ଗେ ହିଁ ସେମାନେ ପରୀର ଗ୍ରାମକୁ ଯିବେ।